ଯେବେଠୁ ଶେଫାଳୀ ଆରମ୍ଭ ହେଲାଣି, ଆମ ବଜାରରେ ଆମ ହ୍ୟାଣ୍ଡଲୁମ୍ର ଚାହିଦା ବହୁତ ବଢ଼ିଯାଇଛି। ମୁଁ ଦେଖୁଛି ଆଜିକାଲି ହ୍ୟାଣ୍ଡଲୁମ୍ ସମସ୍ତେ ବହୁତ ପିନ୍ଧିଲେଣି। କାଦମ୍ବିନୀର ଏଡ଼ିଟର ହେବା ପୂର୍ବରୁ ମୁଁ କେବଳ ଜଣେ ଲେଖିକା ଥିଲି।
ଏହି ଏଜ୍ରେ ବି ଆପଣ ଏତେ ସାରା ଟାଇଟଲ୍ସ କରିଦେଇଛନ୍ତି, ଏଡିଟର, କ୍ରିଏଟର, ଏତେ ସାରା ଟ୍ୟାଗ୍ ଲାଗିଛି, ଏତେ ଡାଇନାମିଜମ୍, ଏତେ ଭର୍ସେଟାଲିଟି କେମିତି ଆଣିଲେ?
ମୋର କଠୋର ପରିଶ୍ରମ ଆଉ ମୋର କିଛି କରିବାର ଗୋଟେ ଦୃଢ଼ ଇଚ୍ଛା। ପ୍ରଥମେ ମୁଁ କାମ ଆରମ୍ଭ କରିଥିଲି କାଦମ୍ବିନୀ 2000 ମସିହାରୁ। ପରବର୍ତ୍ତୀ ସମୟରେ ଯୋଡ଼ି ହେଲା ଆଉ ଗୋଟିଏ ପିଲାଙ୍କ ପାଇଁ ପତ୍ରିକା କୁନି କଥା। ତା ଭିତରେ ସିନେମା କରିଛି। ସିନେମାରେ ମୁଁ ବହୁତ ବେଶୀ ଆୱାର୍ଡ଼ ମଧ୍ୟ ପାଇଛି।
ଶେଫାଳୀ ଦ ଡିଜାଇନର ହାଉସ୍ ବହୁତ ପ୍ରଚାର ପ୍ରସାରରେ ଅଛି ଆଉ ଇଣ୍ଟରନ୍ୟାସନାଲ ଲେଭେଲକୁ ଟଚ୍ କରିସାରିଲାଣି, କିନ୍ତୁ ସେହି ନାଁ ପଛର ଫିଲୋସଫି କ'ଣ?
ମୋ ମାଆର ଡକା ନାଁ ହେଉଛି ଶେଫାଳୀ, ସେଥିପାଇଁ ଶେଫାଳୀ ଡିଜାଇନର ହାଉସ୍ର ନାଁ ହେଉଛି ଶେଫାଳୀ। ମୁଁ ଯେତେବେଳେ ଶେଫାଳୀ ଆରମ୍ଭ କଲି, ଗୋଟେ ମୂଳ ସ୍ଲୋଗାନ ଯେଉଁଟାକି ମୁଁ ସାରା ଜୀବନ ରଖିବି, ମୁଁ ପ୍ରଥମେ କାଗଜରେ ଗପ ଲେଖୁଥିଲି, ବର୍ତ୍ତମାନ ମୁଁ ଶାଢ଼ୀରେ ଗପ ଲେଖିବି।
ଶେଫାଳୀର ଲକ୍ଷ୍ୟ କ'ଣ ରହିଛି?
ବର୍ତ୍ତମାନ ପାଇଁ ଲକ୍ଷ୍ୟ ସେଇ ସମାନ କଥା। ମୁଁ ମୋ ସଂସ୍କୃତିକୁ ବହୁତ ଭଲ ପାଏ। ଠିକ୍ ଯେମିତି ମୋର କାଦମ୍ବିନୀ ପତ୍ରିକା ମାଧ୍ୟମରେ ମୁଁ ମୋର ଭାଷା ସାହିତ୍ୟକୁ ସମ୍ମାନର ସହ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅହରହ ଚେଷ୍ଟା କରିଆସିଛି। 25 ବର୍ଷ ହେଲାଣି, 26 ବର୍ଷରେ ପାଦ ଦେବ କାଦମ୍ବିନୀ।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଗୋଟେ ବହୁତ ହି ଡାଇନାମିକ୍ ପର୍ସନାଲିଟିକୁ ଧରିକି ଗୋଟେ ଡାଇନାମିକ୍ ଏପିସୋଡ଼ ସହିତ, ଯେଉଁଠି ବହୁତ କିଛି ଏକ୍ସପିରିଏନ୍ସ, ନଲେଜ, ୱିଜଡମ୍, କଥା କାହାଣୀ ଆହୁରି ବହୁତ କିଛି ଜିନିଷ ଏମିତି ଅଛି ଯାହା ଆମେ ଶିଖିପାରିବା, ଜାଣିପାରିବା, ଅନୁଭବ କରିପାରିବା ଆଉ ନିଜ ଜୀବନରେ ତାକୁ ଉପଯୋଗ ମଧ୍ୟ କରିପାରିବା। ତ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି the dynamic, extraordinary and very inspiring lady, none other than very respected Dr. Iti Samanta madam. ମ୍ୟାଡମ୍ର ନାଁ ଆଗରେ ବହୁତ ସାରା ଟ୍ୟାଗ୍ ଅଛି, କିନ୍ତୁ ବର୍ତ୍ତମାନ ମୁଁ କିଛି ମେନସନ୍ କରିବା ପାଇଁ ଚାହିଁବି। She is the creative writer and editor of Odisha's premier monthly magazines, The Kadambini, The Kuni Katha. ତା ସହିତ Madam is the director of Kadambini Media Private Limited, journalist ଆଉ ପପୁଲାର ଇଣ୍ଟରଭ୍ୟୁଅର। ମ୍ୟାଡମ୍ର ଆଗରୁ ଗୋଟେ ବହୁତ ହି ସୁନ୍ଦର ଶୋ ଆସିବାର, ସେଇଠି ମ୍ୟାଡମ୍ ବହୁତ ସାରା ରେସ୍ପେକ୍ଟେବଲ୍ ପର୍ସନାଲିଟିଜଙ୍କ ଇଣ୍ଟରଭ୍ୟୁ ମଧ୍ୟ ନେଇସାରିଛନ୍ତି। Then madam is an educationist. ତା ସହିତ ବହୁତ ସାରା ଅନ୍ୟାନ୍ୟ ସ୍କୁଲ୍ସରେ ଚେୟାରପର୍ସନ୍ ହେଇକି ଲୋକମାନଙ୍କୁ, ଛୁଆମାନଙ୍କୁ, ଏଜୁକେସନ୍ ଫ୍ରାଟର୍ନିଟି, ଫ୍ୟାକଲ୍ଟି ଫ୍ରାଟର୍ନିଟିକୁ ଇନ୍ସପାୟାର କରୁଛନ୍ତି। Madam is a social entrepreneur ଆଉ ମ୍ୟାଡମ୍ ଶେଫାଳୀ ଦ ଡିଜାଇନର ହାଉସ୍ର ମ୍ୟାନେଜିଂ ଡିରେକ୍ଟର। ଏତେ ସୁନ୍ଦର ଗୋଟେ କ୍ରାଫ୍ଟମ୍ୟାନକୁ ଧରିକି, ଆର୍ଟିସନ୍ସ ମାନଙ୍କୁ ଧରିକି ଆମ ଓଡ଼ିଶାର ପରମ୍ପରା, ମାଟି, ଗୌରବ ଆଉ ଗର୍ବକୁ ଆଣି ଆସିଛନ୍ତି। ତ ପ୍ରଣାମ ମ୍ୟାଡମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ମୋର ଦେଲା, ବହୁତ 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 ଧନ୍ୟବାଦ।
So first of all madam, ଆଜି ମୁଁ ଆପଣଙ୍କ ଆଗରେ ବସିପାରିଛି, ଏଇଟା ବହୁତ ହି fortunate thing, I am very lucky. ତ ଫର୍ଷ୍ଟ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି, ଏହି ଏଜ୍ରେ ବି ଆପଣ ଏତେ ସାରା ଟାଇଟଲ୍ସ କରିଦେଇଛନ୍ତି, ଏଡିଟର, କ୍ରିଏଟର, ତା ସହିତ you are national award winning ଫିଲ୍ମର ପ୍ରଡ୍ୟୁସର, ରେପ୍ୟୁଟେଡ୍ ଟେଲିଭିଜନର ପ୍ରଡ୍ୟୁସର। ତ ଏତେ ସାରା ଟ୍ୟାଗ୍ ଲାଗିଛି, ଏତେ ଡାଇନାମିଜମ୍, ଏତେ ଭର୍ସେଟାଲିଟି କେମିତି ଆଣିଲେ?
ବହୁତ ଧନ୍ୟବାଦ ଝିଅ। କଥା ହେଉଛି ମୋର କଠୋର ପରିଶ୍ରମ ଆଉ ମୋର କିଛି କରିବାର ଗୋଟେ ଦୃଢ଼ ଇଚ୍ଛା। ତେଣୁ ପ୍ରଥମେ ମୁଁ କାମ ଆରମ୍ଭ କରିଥିଲି କାଦମ୍ବିନୀ 2000 ମସିହାରୁ। ତେବେ ତା ପୂର୍ବରୁ ମୁଁ ଲେଖା ଆରମ୍ଭ କରିଥିଲି। ଲେଖା ଆରମ୍ଭ କରିଥିଲି ଯଦିଓ, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି କି ଲେଖା କେମିତି ପବ୍ଲିଶ କରାହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ କାଦମ୍ବିନୀରେ ଜଏନ୍ କଲି ବା ମୋର ଇଞ୍ଜିନିୟରିଂ ପାଠ ପଢ଼ା ସରିବା ପରେ ମୁଁ ପ୍ରଥମେ କରି ଜାଣିଲି ଯେ କିଛି ଲେଖିଲେ ସେଇଗୁଡ଼ାକ ପବ୍ଲିଶ କରିବାକୁ ପଡ଼େ। ତ ମୁଁ ପବ୍ଲିଶ କଲି। କିନ୍ତୁ କାଦମ୍ବିନୀର ଏଡ଼ିଟର ହେବା ପୂର୍ବରୁ ମୁଁ କେବଳ ଜଣେ ଲେଖିକା ଥିଲି। କାଦମ୍ବିନୀର ଏଡ଼ିଟର ହେବା ପରେ ମୋ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ଆସି ପଡ଼ିଲା ସମ୍ପାଦନାର। ଜଣେ ଲେଖିକା ହେବା ଏବଂ ଜଣେ ସମ୍ପାଦିକା ହେବା, ଏ ଦୁଇଟା ଭିତରେ ଆକାଶ ପାତାଳ ତଫାତ୍। ସେ କଥା କିନ୍ତୁ ମୁଁ ଆସିଲା ବେଳେ ଜାଣିନଥିଲି। ବୋଧହୁଏ ମୁଁ ଜାଣିନଥିଲି ବୋଲି ଏତେ ସୁନ୍ଦର ଭାବରେ କାମଟି କରିପାରିଲି। ପରବର୍ତ୍ତୀ ସମୟରେ ଯୋଡ଼ି ହେଲା ଆଉ ଗୋଟିଏ ପିଲାଙ୍କ ପାଇଁ ପତ୍ରିକା କୁନି କଥା। ତା ଭିତରେ ସିନେମା କରିଛି। ସିନେମାରେ ମୁଁ ବହୁତ ବେଶୀ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ଯାହା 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 ଝିଅ ତମେ କହିଲ, ସେ ସବୁ ଭିତରେ କଥା ହେଉଛି, ମୋ ଭିତରେ ନା ସବୁବେଳେ କିଛି ଗୋଟେ କରିବା ପାଇଁ ଇଚ୍ଛା ଥାଏ ଏବଂ ମୁଁ ଗୋଟେ କାମରେ ସନ୍ତୁଷ୍ଟ ହେଇ ରହିବାକୁ ମୋତେ ଭଲ ଲାଗେନି। ମୋତେ ଇଚ୍ଛା ହୁଏ ଏଟା ମୁଁ କରିପାରୁଛି, ଆଉ ଗୋଟେ କ'ଣ କରେ ଦେଖିବା ମୁଁ କରିପାରୁଛି କି ନାହିଁ।
ମ୍ୟାଡ଼ାମ୍, ଆପଣ ବହୁତ ହି ସୁନ୍ଦର ଭାବେ ନିଜ ଏକ୍ସପିରିଏନ୍ସକୁ, ମାନେ ଏତେ ଇୟର୍ସର ଜର୍ଣ୍ଣି, ସାକ୍ରିଫାଇସ୍, ଏଫର୍ଟସ୍, ହାର୍ଡୱାର୍କକୁ ବହୁତ ହି ସର୍ଟରେ କହିଦେଲେ, ବହୁତ ହି ବ୍ରିଫରେ କହିଲେ, ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଶେଫାଳୀ ଦ ଡିଜାଇନର ହାଉସ୍ ବହୁତ ପ୍ରଚାର ପ୍ରସାରରେ ଅଛି ଆଉ ଇଣ୍ଟରନ୍ୟାସନାଲ ଲେଭେଲକୁ ଟଚ୍ କରିସାରିଲାଣି। ଇଣ୍ଟରନ୍ୟାସନାଲ ମଡେଲମାନଙ୍କ ସହିତ କୋଲାବୋରେସନ ହେଇଛି, ଯାହାକି ଆଜ୍ ଅ ଓଡ଼ିଆ ଅଡ଼ିଏନ୍ସ ଆମ ପାଇଁ ବହୁତ ଗର୍ବର କଥା। ତ ଶେଫାଳୀର ବହୁତ ଭଲ ହିଷ୍ଟ୍ରି ରହିଛି, ଆଗକୁ ବହୁତ ଭଲ ପରଫର୍ମାନ୍ସ ରହିଛି, କିନ୍ତୁ ସେହି ନାଁ ପଛର ଫିଲୋସଫି କ'ଣ?
ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ଯେମିତି କହିଲି କି ମୁଁ କିଛି ଗୋଟେ କାମ କରିସାରିବା ପରେ ତାପରେ ମୋତେ ଇଚ୍ଛା ହୁଏ ଆଉ କିଛି ନୂଆ କରିବା ପାଇଁ। ମୁଁ ବିଗତ ବହୁତ ବର୍ଷ ଧରି ମୋର ଭାଷା, ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମୁଁ କାମ କରିଆସୁଛି। ସେ ମୋର ଲେଖା ହଉ ବା କାଦମ୍ବିନୀ କୁନି କଥା ପତ୍ରିକା ପ୍ରସ୍ତୁତ କରିବା ହଉ ବା ସାହିତ୍ୟ ପାଇଁ କାମ କରିବା ହଉ, ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମ କରିବା ହଉ ବା କାଦମ୍ବିନୀ ଏବଂ କୁନି କଥା ମାଧ୍ୟମରେ ବିଭିନ୍ନ ପୁରସ୍କାର ପ୍ରଦାନ ହଉ, ମୁଁ ଭାଷା, ସାହିତ୍ୟ, କଳା, ସଂସ୍କୃତି ବା ସିନେମା କରିବା ହଉ, ଏସବୁ ପାଇଁ ମୁଁ ବିଗତ ବହୁ ବର୍ଷ ଧରି କାମ କରି ଆସୁଥିଲି। କିଛି ବର୍ଷ ପରେ, ମାନେ ଏଇ ଜଷ୍ଟ ବୋଧେ ଶେଫାଳୀକୁ 2.5 ବର୍ଷ ହେଇଛି, 2.5 ବର୍ଷ ତଳେ ମୋତେ ଇଚ୍ଛା ହେଲା, କୋଭିଡ଼ ଯେତେବେଳେ ଚାଲିଥିଲା, ଆମେ ଅନେକ ଏମିତି ଚୁପ୍ ହେଇକି ବସିଥିଲୁ, ଘରେ କଥା ହେଉଥିଲୁ, ସେତେବେଳେ ବହୁତ ଅନ୍ଧାର ଦେଖାଯାଉଥିଲା, ଲାଗୁଥିଲା ଯେ କାଦମ୍ବିନୀ ଆଉ ଆଗକୁ ଯିବ ନା ଯିବନି, ତ ମୋତେ କିଛି ଗୋଟେ ନୂଆ କରିବାର ଅଛି। ସେତେବେଳେ ମୁଣ୍ଡକୁ ଆସିଲା ଯେ ଏମିତି ଗୋଟେ କାମ କଲେ କେମିତି ହୁଅନ୍ତା, କାହିଁକି ନା ମୋ ଭିତରେ ସବୁବେଳେ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ନେଇକିରି ମୋ ଭିତର ଯାହା ମୁଁ ଭାବେ, ଯାହା କରେ, ଏଇ ଚାରିଟା ଜିନିଷକୁ ନେଇକି। ଆଉ ଶେଫାଳୀରେ ମୁଁ ଯାହା କରୁଛି ସେଇଟା ହେଉଛି ଆମ ସଂସ୍କୃତିର ଗୋଟେ ପାର୍ଟ। ସେଠିକି ମୁଁ ପରେ ଆସିବି, ତା ପୂର୍ବରୁ ମୁଁ କହିବି ଯେଉଁଟା ପଚାରିଥିଲ ଯେ ନାଁଟା କେମିତି ଦେଲି। ମୋ ମାଆର ନିକନେମ୍ ବା ଡକା ନାଁ ହେଉଛି ଶେଫାଳୀ। ମୋ ମାଆର ବହୁତ ଇଚ୍ଛା ଥିଲା, ସମ୍ବଲପୁରୀ ଶାଢ଼ୀ ସେ ବହୁତ ଭଲ ପାଏ, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବାକୁ ସେ ବହୁତ ଭଲ ପାଉଥିଲା। କିନ୍ତୁ ସେତେବେଳେ ଆମ ଘରର ପାରିବାରିକ ପରିସ୍ଥିତି ସେମିତି ନଥିଲା ମାଆକୁ ସବୁବେଳେ ସମ୍ବଲପୁରୀ ବା ବୋମକାଇ ଶାଢ଼ୀ କିଣିକି ଦେବା ପାଇଁ। ମା ଯେହେତୁ ବିଧବା ଥିଲା, ତେଣୁ ଧଳାରେ ଚଉଡ଼ା ବର୍ଡ଼ର ଥିବ ସେମିତି ଶାଢ଼ୀ ଖୋଜିକି ଦେବାଟା ବହୁତ ମୁସ୍କିଲ ହେଉଥିଲା। କିନ୍ତୁ ମୁଁ ଜାଣିଛି ମାଆର ବହୁତ ଇଚ୍ଛା ଥିଲା, ମାଆର ଶେଷ ବେଳକୁ କିଛିଟା ଏମିତି ଯେଉଁ କସ୍ତା ଲୁଗା ଯାହାକୁ କହନ୍ତି ଆମ ହ୍ୟାଣ୍ଡଲୁମ୍ର କିଣିକିରି ଦିଆ ହେଇପାରିଥିଲା ମାଆକୁ। ତେଣୁ ମୋ ମୁଣ୍ଡରେ ସେଇଟା ଥିଲା। ଆଉ ମୋ ମା ସବୁବେଳେ କହୁଥିଲା, ଗୋଟାଏ ଶାଢ଼ୀ ପିନ୍ଧିଦବୁ ତୁ ସମ୍ବଲପୁରୀ କି ବୋମକାଇ, କାଳ କାଳ ପାଇଁ ସେ ଶାଢ଼ୀ ରହିଥିବ, ଆଉ ଯାହା ପିନ୍ଧୁଛୁ ସିଏ 2 ଦିନରେ ଛିଣ୍ଡିବ, ଇଏ ଜମା ଛିଣ୍ଡିବାର ନାହିଁ। ତେଣୁ ମୋ ମାଆର ଗୋଟେ ଭାରି ୟା ପ୍ରତି ଭଲ ପାଇବା ଥିଲା, ଶ୍ରଦ୍ଧା ଥିଲା, ଆଉ ଗୋଟେ ବିଶ୍ୱାସ ଥିଲା। ମୋ ମାଆର ଗୋଟେ ବିଶ୍ୱାସ ଥିଲା ଏ ଶାଢ଼ୀର ଟସ୍ରୁ ମସ୍ କେବେ ବି ହେବ ନାହିଁ। ସେଇ ଜିନିଷଟା ମୁଣ୍ଡରେ ଥିଲା। ସେଥିପାଇଁ ମୁଁ ଭାବିଲି କି ଯଦି ମୁଁ ଆରମ୍ଭ କରିବି ମୋ ମା ନାଁରେ କରିବି। ତେଣୁ ମୋ ମାଆର ଡକା ନାଁ ହେଉଛି ଶେଫାଳୀ, ସେଥିପାଇଁ ଶେଫାଳୀ ଡିଜାଇନର ହାଉସ୍ର ନାଁ ହେଉଛି ଶେଫାଳୀ। ବର୍ତ୍ତମାନ ଆମେ ଶେଫାଳୀ ତଳେ ଆଉ କେତୋଟି ବ୍ରାଣ୍ଡ ମଧ୍ୟ କଲୁଣି, ସବ୍ ବ୍ରାଣ୍ଡ, ଯେଉଁଟାକି ଶେଫାଳୀର ସବ୍ ବ୍ରାଣ୍ଡ ବୋଲି କୁହାହେଉଛି। ଗୋଟେ ହେଉଛି କରାବି, ଗୋଟେ ହେଉଛି କ୍ୟାଲୋନ୍। କାହିଁକି ନା ଶେଫାଳୀ ହେଉଛି ଯେହେତୁ ପିଓରଲି ଗୋଟେ ଡିଜାଇନର ହାଉସ୍, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା ଏଭଳି ଭାବରେ, ତାକୁ ଯେହେତୁ ଆମେ କରୁଥିଲୁ, ତେଣୁ ଏଥିରେ ଟିକେ ରେଟ୍ର ଅଲଗା ପ୍ରକାର ରହିବ। କାହିଁକି ନା ଏଥିରେ ୱିଭରର ଯେଉଁ କାମ ପୁରା ଅଲଗା, ତାପରେ ପୁଣି ଡିଜାଇନର, ତା ସହିତ ଆହୁରି ଆର୍ଟିଷ୍ଟ ବହୁତ କିଛି ଅଛନ୍ତି। ତେଣୁ ଆଉ ଟିକେ କମ୍ଫର୍ଟେବଲ୍ କରିବା ପାଇଁ ଆମର ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ସେମାନଙ୍କୁ ନେଇକରି ଆମେ ଆଉ ଦୁଇଟା ବ୍ରାଣ୍ଡ କରିଛୁ, କରାବି ଏବଂ କାଲୋ।
ତ ମ୍ୟାଡ଼ାମ୍, ଏହି ଶେଫାଳୀ ନାଁ ପଛରେ ଯେଉଁ ଏତେ ସୁନ୍ଦର ଆପଣଙ୍କ ମାଙ୍କ ସ୍ମୃତିଟି ରହିଛି, ସତରେ ହ୍ୟାଟ୍ସ ଅଫ୍ ଟୁ you. ଆଜିକା ଡେଟ୍ରେ ସମସ୍ତେ ଆଇ, ମି, ମାଇସେଲ୍ଫର ଟ୍ୟାଗ୍ ଧରିକି ଆଗକୁ ଯାଉଛନ୍ତି, ନିଜକୁ ଲାଇମଲାଇଟ୍ରେ ଆଣିବାର ଅଛି, ନିଜେ ପପୁଲାରିଟି ପାଇବାର ଅଛି, କିନ୍ତୁ ଆପଣ ନିଜ ମାଙ୍କର ସବୁ ଶିଖେଇଥିବା ଜିନିଷକୁ ମନେ ରଖିଛନ୍ତି, ତାଙ୍କ ପସନ୍ଦ କ'ଣ, ତାଙ୍କେ କ'ଣ ଭଲ ପାଇବାର, ସେ ସବୁକୁ ଧ୍ୟାନରେ ରଖିକି ସେହି ହିସାବରେ ଗୋଟେ କ୍ରିଏସନ୍ କରିଛନ୍ତି, ଯାହାକି ବହୁତ ହି ସୁନ୍ଦର କଥା। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା କି କେତେ ବଡ଼ ହେଇଗଲେ, କେତେ ଆଗକୁ ଗଲେ ମଧ୍ୟ ନିଜ ମା ସହିତ ଯେଉଁ ସୁନ୍ଦର ସମ୍ପର୍କଟି ଅଛି ତାହା ବଜାୟ ରଖିବା ଦରକାର। ଆପଣ ମେନସନ୍ କଲେ ଆପଣଙ୍କ ଶେଫାଳୀ ବ୍ରାଣ୍ଡରେ ବହୁତ ହି ଏମିତି ଇଣ୍ଟ୍ରିନ୍ସିକ୍ ୱାର୍କ ହୁଏ, ଏମିତି ଏଲିମେଣ୍ଟାରୀ ଡିଜାଇନିଂ ଆଉ ପ୍ୟାଟର୍ନ ଉପରେ ଧ୍ୟାନ ଦିଆଯାଏ। ତ ଏତେ ସାରା ୱିଭର୍ସ, କ୍ରାଫ୍ଟସମ୍ୟାନ୍, ଆର୍ଟିସନ୍ ମାନଙ୍କ ସହିତ କୋଲାବରେଟ୍ କେମିତି କରିପାରୁଛନ୍ତି ଆଉ କୋଉ ସ୍ତରରେ ହେଉଛି ଏ କାମଟି?
ମୁଁ ବେସିକାଲି ଆମେ ଶେଫାଳୀ ସେଇଥିପାଇଁ ହିଁ ଆରମ୍ଭ କରିଥିଲୁ, ଯାହାକି ଆମ ସଂସ୍କୃତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଉ ଗୋଟେ କଥା ହେଲା, ୟା ଦ୍ୱାରା ଆମ ବୁଣାକାରମାନଙ୍କର ଆହୁରି ଉନ୍ନତ ହେବ ତାଙ୍କ ଜୀବନଶୈଳୀ। ୟା ସହିତ ଯୋଡ଼ି ହେବେ ଆହୁରି ବହୁତ ଜଣ, ଯେମିତିକି ଆର୍ଟିଷ୍ଟ। କାହିଁକି ନା ଶେଫାଳୀ ଗୋଟେ ଅଲଗା ପ୍ରକାର କାମ ହୁଏ, ଯେଉଁଥିରେ ଗୋଟେ ବହୁତ ଗୁଡ଼ା ଗ୍ରୁପ୍ ମିଶିଲେ ଗୋଟେ ଶାଢ଼ୀ ଡିଜାଇନ୍ ହେଇପାରେ। ମୁଁ ୱିଭର ପାଖରୁ ବା ବୁଣାକାର ପାଖରୁ ପ୍ରଥମେ ତାଙ୍କୁ ଡିଜାଇନ୍ ଦେଲି। ଆମର ଟାଇ ଆଣ୍ଡ ଡାଇ, ଯାହାକୁ ଆମେ ବାନ୍ଧ କାମ କହୁଛୁ, ସେଟା ମୁଁ କରେଇକିରି ଆଣିବା ପରେ ତାକୁ ଡିଜାଇନ୍ ଦେଲି। ଗ୍ରୁପ୍ ଅଫ୍ ଟେଲର୍ସ ଦରକାର, ଗ୍ରୁପ୍ ଅଫ୍ ଆର୍ଟିଷ୍ଟ ଦରକାର, ଏଗୁଡ଼ା ସବୁ ଦରକାର ତିଆରି କରିବା ପାଇଁ ଗୋଟେ ଶାଢ଼ୀ। ଏତେ ଗୁଡ଼ାକ ଗ୍ରୁପ୍ ମିଶିଲେ, ତା ସାଙ୍ଗରେ ଶେଫାଳୀରେ ଯେଉଁମାନେ, ଆମେ ଯେଉଁମାନେ ଏଠି ଅଫିସରେ କାମ କରୁଛୁ, ଆମେ ଗୋଟେ ଗ୍ରୁପ୍ ମିଶିଲେ ଯାଇକିରି, ଯେମିତିକି ମୁଁ ହେଲି କ୍ରିଏଟର ଏବଂ ମେନ୍ ଡିଜାଇନର, ମୋ ତଳକୁ ଆହୁରି ଡିଜାଇନର ଅଛନ୍ତି। ଏତେ ଲୋକ ସବୁ ମିଶିଲା ପରେ ତାପରେ ଯାଇକିରି ଗୋଟେ ଶାଢ଼ୀ ବାହାରେ। ତେଣୁ ଏତେ ଜଣ ଲୋକ ମିଶିଲେ ଯେତେବେଳେ କାମଟା ହେଉଛି, ଆମର ପ୍ରଥମ କାମ ଆରମ୍ଭ ହେଉଛି ମୋ ପାଖରୁ। ଯେହେତୁ ମୁଁ ଡିଜାଇନ ଦେବି, ମୁଁ ଯାଇକିରି ପହଞ୍ଚେ ବୁଣାକାର ପାଖରେ। ସେ ଯେଉଁ ବୁଣାକାର ପାଖରେ ପହଞ୍ଚିବା କାମଟା ମୁଁ ଡାଇରେକ୍ଟ କରେ ନାହିଁ। କାହିଁକି ନା ମୁଁ ଯେତେବେଳେ ୟା ଭିତରେ ପଶିଲି, ମୁଁ ଦେଖିଲି ଯେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏଇ ଜିନିଷଟାକୁ ବ୍ୟବସାୟ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ଡାଇରେକ୍ଟ ବୁଣାକାର ପାଖରୁ କିଣିକିରି ବିକେ ନାହିଁ। ଶେଫାଳୀରେ ସେଇ କାମଟା ହୁଏ ନାହିଁ। ଏଠି କ'ଣ ହୁଏ? ଏଠି ଡିଜାଇନ୍ ଦେଇକିରି ତିଆରି ହୁଏ। ଡିଜାଇନ୍ ଯେତେବେଳେ ମୁଁ ଦେବି, ଯେଉଁ ଲୋକକୁ ଡିଜାଇନ୍ ଦେବି, ସେ ବୁଝିପାରିବା ଦରକାର ଯେ ତା ଡିଜାଇନଟା ମୁଁ ଯାହା ଚାହୁଁଛି ସେଇଟା କେମିତି ହେବ। ସେଇ ଜିନିଷଟା ଜଣେ ମିଡଲ୍ ମ୍ୟାନ୍ ବା ଯାହାକୁ ଆମେ କହୁ, ମୁଁ ତାଙ୍କୁ ବୁଝେଇ ଦିଏ। ସିଏ ଯାଇକିରି ବୁଣାକାରକୁ ସିଏ କଣ୍ଟାକ୍ଟ କରନ୍ତି। କାହିଁକି ନା ମିଡଲ୍ ମ୍ୟାନ୍ ଥ୍ରୁରେ ମୁଁ ଆଣେ, ତାଙ୍କର ବି ଗୋଟେ ପରିବାର ପ୍ରତିପୋଷଣ ସିଏ ଏଇଥିରେ କରୁଥିଲେ ଗୋଟେ ସମୟରେ। ମୁଁ ଯାଇକି ସିଧା ବୁଣାକାର ପାଖରେ ପହଞ୍ଚିଯିବି, ତା ପରିବାରଟା ଗୋଟେ, ତାଙ୍କର ଗୋଟେ ଜୀବିକା ଅର୍ଜନର ମାଧ୍ୟମଟା ବନ୍ଦ ହେଇଯିବ। ମୋର ହୋଲ୍ ଇଣ୍ଟେନସନ୍ ହେଉଛି କିଛି ଅଧିକା ଲୋକ କେମିତି ଜୀବିକା ଅର୍ଜନ ପାଇପାରିବେ। ସେଥିପାଇଁ ମୁଁ ଯାହା ବି କରେ, ଜଣେ ମୁଖ୍ୟ ଲୋକଙ୍କୁ ଧରେ, ଯିଏ ମୋ କଥା ବୁଝିପାରିବେ, ସିଏ ଯାଇକିରି ବୁଣାକାରମାନଙ୍କ ପାଖରେ ପହଞ୍ଚନ୍ତି। ଠିକ୍ ସେମିତି ଆର୍ଟିଷ୍ଟର ବି ଜଣେ ମୁଖ୍ୟ ଲୋକଙ୍କୁ ମୁଁ ଧରେ, ତାଙ୍କର ଗ୍ରୁପ୍ ଅଛି, ତାଙ୍କର ସ୍ୱତନ୍ତ୍ର ୱାର୍କସପ୍ ଅଛି, ତାଙ୍କର ସବୁ ଅଛି, ସିଏ ଯାଇକି କରନ୍ତି। ଠିକ୍ ସେମିତି ଟେଲର ବି ମୁଁ ଜଣେ ମୁଖ୍ୟଙ୍କୁ ଧରେ, ତାଙ୍କୁ ଡାକେ, ଦିନ ଦିନ ବସି ଡିଜାଇନ୍ ଦିଏ, ସିଏ ନେଇକିରି କରିକିରି ଆଣନ୍ତି।
ଆଜିକା ଡେଟ୍ରେ ଯେବେ ବିଜନେସ୍ ହାଉସେସ୍ ନିଜ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ପାଇଁ ଦେଖନ୍ତି, ଆପଣ ଏଇଟା ଦେଖୁଛନ୍ତି କି କେମିତି ଅନ୍ୟମାନଙ୍କ ଲାଇଭଲିହୁଡ଼କୁ ଆପଣ ଇମ୍ପ୍ରୁଭ୍ କରିପାରିବେ, ସେମାନଙ୍କର କେମିତି ଟିକେ ରୋଜଗାର ଆସିଲେ ନିଜ ପରିବାରର ପାଳନ ପୋଷଣ କରିପାରିବେ। ତ ଏଇଟା ହେଉଛି the example of real business lady. ତ ମ୍ୟାଡ଼ାମ୍, ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ଶେଫାଳୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଡେଫିନେଟଲି ଗୋଟେ ଲଙ୍ଗ ଟର୍ମ ଭିଜନ ଥିବ। ଏବେ ପାଇଁ ଶେଫାଳୀର ଲକ୍ଷ୍ୟ କ'ଣ ରହିଛି?
ବର୍ତ୍ତମାନ ପାଇଁ ଲକ୍ଷ୍ୟ ସେଇ ସମାନ କଥା। ମୁଁ ମୋ ସଂସ୍କୃତିକୁ ବହୁତ ଭଲ ପାଏ। ଠିକ୍ ଯେମିତି ମୋର କାଦମ୍ବିନୀ ପତ୍ରିକା ମାଧ୍ୟମରେ ମୁଁ ମୋର ଭାଷା ସାହିତ୍ୟକୁ ସମ୍ମାନର ସହ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଅହରହ ଚେଷ୍ଟା କରିଆସିଛି, 25 ବର୍ଷ ହେଲାଣି, 26 ବର୍ଷରେ ପାଦ ଦେବ କାଦମ୍ବିନୀ। ଠିକ୍ ସେମିତି ଶେଫାଳୀରେ ମୁଁ ସେଇଟା ହିଁ କରିବା ପାଇଁ ଚାହୁଁଛି। ଆମର ବର୍ତ୍ତମାନର ପିଢ଼ି, ଆମର ପରବର୍ତ୍ତୀ ପିଢ଼ି। କାହିଁକି ନା ମୁଁ ଯେତେବେଳେ ଏଇଟା ଆରମ୍ଭ କଲି, ବହୁତ ଗୁଡ଼ା ଦିଗକୁ ଆମେ ଦେଖିଲୁ, ଆମର ବର୍ତ୍ତମାନର ପିଢ଼ି ଧୀରେ ଧୀରେ ଆମ ହ୍ୟାଣ୍ଡଲୁମ୍ ବା ଆମ ହାତ ତିଆରି, ଆମ ବୁଣା ଜିନିଷରୁ ଦୂରେଇ ଦୂରେଇ ଯାଉଛନ୍ତି। ସେଥିର ବହୁତ କାରଣ ବି ଅଛି। କାହିଁକି ନା ସେଇ ସମାନ ପ୍ରକାର ଟ୍ରାଡିସନାଲ ଜିନିଷ ମେ ବି ଆମର କରେଣ୍ଟ ଜେନେରେସନ୍, ଯେଉଁଟା ଆମର ବର୍ତ୍ତମାନର ଜେନେରେସନ୍ ପିନ୍ଧିବା ପାଇଁ ଚାହିଁବେନି। ବର୍ତ୍ତମାନର ଜେନେରେସନ୍ ଯେତେବେଳେ ପିନ୍ଧିବା ପାଇଁ ଚାହିଁବେନି, ତାହେଲେ ଆଗ ମାନେ କ'ଣ କରିବେ? ତେଣୁ ମୁଁ ବର୍ତ୍ତମାନ ପିଢ଼ିକୁ ଲକ୍ଷ୍ୟ କରୁଛି, ଆଗ ପିଢ଼ିକୁ ଲକ୍ଷ୍ୟ କରୁଛି, ଯେମିତି ସେମାନଙ୍କ ମନରେ ଗୋଟେ ହ୍ୟାଣ୍ଡଲୁମ୍ ପ୍ରତି ସ୍ନେହ ଶ୍ରଦ୍ଧା ଆସିବ ଏବଂ ତାର ସମ୍ମାନ କେତେ, ସେଇଟା ଯେମିତି ସେମାନେ ଜାଣିପାରିବେ ଏବଂ ସେଇଟା ଜାଣିଲେ ସେମାନେ ପିନ୍ଧିବେ। ଏବଂ ମୁଁ ଏତିକି ବର୍ଷ ଭିତରେ ଗୋଟେ କଥା ଜୋର ଦେଇ କହିବି, ଯେବେଠୁ ଶେଫାଳୀ ଆରମ୍ଭ ହେଲାଣି ଆମ ବଜାରରେ ଆମ ହ୍ୟାଣ୍ଡଲୁମ୍ର ଚାହିଦା ବହୁତ ବଢ଼ିଯାଇଛି। ମୁଁ ଦେଖୁଛି ଆଜିକାଲି ହ୍ୟାଣ୍ଡଲୁମ୍ ସମସ୍ତେ ବହୁତ ପିନ୍ଧିଲେଣି।
ନିହାତି ଭାବେ ହ୍ୟାଣ୍ଡଲୁମ୍ସ ଆଗକୁ ବଢ଼ିବା ଦରକାର। ଯେମିତି ଆପଣ ମେନସନ୍ କଲେ, ଜେନ୍ ଜି ଏବେ ଯେହେତୁ ଟିକେ ଡାଇଭର୍ଟ ହେଇଯାଉଛନ୍ତି, ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି ନିଜ କଲଚରରୁ, ସେମାନଙ୍କୁ ଯଦି ଫଲୋ କରିବା ତ ଆସୁଥିବା ଆଗାମୀ ଜେନେରେସନ୍ ସିଏ ଫଲୋ କରିବ। ତ ମ୍ୟାଡ଼ାମ୍, ଏତେ ସୁନ୍ଦର ଯେଉଁ ହ୍ୟାଣ୍ଡଲୁମ୍ର କ୍ରିଏସନ୍ସ ଆପଣମାନଙ୍କର ରହିଛି, ତା ସହିତ you are the director of Kadambini Media Private Limited. ତ ଯେହେତୁ ଏତେ କ୍ରିଏଟିଭ୍ ମାଇଣ୍ଡ ଅଛି, କେମିତି ଇନୋଭେସନ୍ କରିକି ଆପଣ ମିଡ଼ିଆ ସହିତ କୋଲାବୋରେଟ୍ କରିକି ଏହି ଯେଉଁ ଆମର ରୁଟ୍ କଲଚର ହ୍ୟାଣ୍ଡଲୁମ୍ ଅଛି ତାକୁ ଅଡ଼ିଏନ୍ସ ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ପହଞ୍ଚାଇ ପାରିବେ?
ମୁଁ କାଦମ୍ବିନୀ ଜରିଆରେ ମୁଁ ସବୁବେଳେ କୁହେ, ଯେମିତିକି କାଦମ୍ବିନୀ ମିଡ଼ିଆ କଥା କହିଲେ, ଆମେ କାଦମ୍ବିନୀ ମିଡ଼ିଆ ଅଣ୍ଡରରେ ବହି ବାହାର କରେ, ପତ୍ରିକା ବାହାରେ, ସିନେମା ତିଆରି ହୁଏ। ମୁଁ ଯେତେବେଳେ ଶେଫାଳୀ ଆରମ୍ଭ କଲି, ଗୋଟେ ମୂଳ ସ୍ଲୋଗାନ ଯେଉଁଟାକି ମୁଁ ସାରା ଜୀବନ ରଖିବି, ମୁଁ ପ୍ରଥମେ କାଗଜରେ ଗପ ଲେଖୁଥିଲି, ବର୍ତ୍ତମାନ ମୁଁ ଶାଢ଼ୀରେ ଗପ ଲେଖିବି। ସେ ଯେଉଁ ଗପ ଲେଖିବି ମାନେ କ'ଣ, ମୋର କ୍ରିଏଟିଭ୍ ମାଇଣ୍ଡ। ମୋ କ୍ରିଏଟିଭ୍ ମାଇଣ୍ଡରେ ମୁଁ କ'ଣ କରେ, ମୁଁ କୌଣସି ଜିନିଷ ଲେଖିବା ପୂର୍ବରୁ କାଦମ୍ବିନୀର ଆର୍ଟିକିଲ୍ ହଉ, ମୋ ନିଜର, basically I am a creative writer, ମୋ ନିଜର ଗପ, ଉପନ୍ୟାସ ଏଗୁଡ଼ା ବହୁତ ବହି ଅଛି। ତା ସହିତ ମୁଁ ଯାହା ଯାହା ତମେ କହିଲ ଇଣ୍ଟରଭ୍ୟୁ କରେ ବା ଫିଚର୍ ଲେଖେ, ପ୍ରବନ୍ଧ ଲେଖେ, ମୁଁ ସବୁ ପ୍ରକାର ଲେଖେ, କବିତା ଲେଖେ, ସବୁ ଲେଖେ। ଏସବୁ ଲେଖିବା ପୂର୍ବରୁ ପ୍ରଥମେ ମୋ ମୁଣ୍ଡରେ ଗୋଟେ କ୍ୟାପଚର୍ କରିବାକୁ ପଡ଼େ ମୁଁ କ'ଣ ଲେଖିବା ପାଇଁ ଯାଉଛି। ଯେମିତି ସେଇଟା ହେଉଛି କ୍ରିଏଟିଭିଟି। ସେ ସେମ୍ କ୍ରିଏଟିଭିଟି ଏଠି ଶେଫାଳୀରେ ଶାଢ଼ୀ ଡିଜାଇନ୍ ପାଇଁ ଦରକାର। କ୍ରିଏଟିଭିଟି ନହେଲେ ଡିଜାଇନ୍ କେମିତି ହେବ? ସେ କମ୍ପ୍ଲିଟଲି କ୍ରିଏଟିଭ୍ ୱାର୍କ। ତେଣୁ ମୁଁ ଯାହା କାଦମ୍ବିନୀରେ କରେ, କାଦମ୍ବିନୀ ମିଡ଼ିଆ ଯେଉଁଟା କହିଲା, ଠିକ୍ ସେମିତି ଶେଫାଳୀ ପ୍ରାଇଭେଟ୍ ଲିମିଟେଡ଼ ଯେଉଁଟା ଅଛି, ଏ ଦୁଇଟାକୁ ମୁଁ ବେଶ ସୁନ୍ଦର ଭାବରେ ବାଲାନ୍ସ କରିପାରେ। ସେଠି ଯେମିତି କ୍ରିଏସନ୍ କଲାବେଳେ ମୁଁ ବହୁତ ପୁରା ଏକଦମ ମଜି ଯାଇଥାଏ, ଠିକ୍ ଶେଫାଳୀରେ ସେମିତି ମୁଁ କ୍ରିଏଟ୍ କଲାବେଳକୁ ପୁରା ମଜି ଯାଇଥାଏ।
ନିହାତି ଭାବେ ଆପଣଙ୍କର ସେହି ଡିପ୍ ଡେଡିକେସନ୍ ଆଉ ଇନଭଲଭମେଣ୍ଟ ଆପଣଙ୍କ ସବୁ ଶାଢ଼ୀରେ ସେହି କାମରେ ବହୁତ ଭଲ ଭାବେ ବେଶ ପ୍ରକାଶିତ ହୁଏ। ତ ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଜାଣିବା ପାଇଁ ପାଇଲି ଆପଣ ହେଉଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଅଫ୍ କାଦମ୍ବିନୀ ସାହିତ୍ୟ ଏକାଡେମୀ ଟ୍ରଷ୍ଟ। ଓକେ, ତ ଆପଣଙ୍କର ସେଇଟାକୁ ଧରିକି କ'ଣ ଭିଜନ ରହିଛି?
ଯେମିତି ମୁଁ କହିଲି, କାଦମ୍ବିନୀ ମାଧ୍ୟମରେ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏ ଚାରିଟା ଜିନିଷ ମୋ ଜୀବନର ଶେଷ ପର୍ଯ୍ୟନ୍ତ ରହିବ ଏବଂ ମୁଁ ତା ପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେଇ କାମ କରୁଛି। ଈଶ୍ୱରଙ୍କୁ ପ୍ରାର୍ଥନା କରେ ଶେଷ ଯାକେ ମୋତେ ଏଇ ଦିଗରେ କାମ କରିବାର ସୁଯୋଗ ଦିଅ। ୟାରି ମାଧ୍ୟମରେ ମୁଁ ସମାଜ ସେବା କରେ, ୟାରି ମାଧ୍ୟମରେ ମୁଁ ଏଜୁକେସନିଷ୍ଟ ହୁଏ, ୟାରି ମାଧ୍ୟମରେ ମୁଁ ବୁଣାକାରଙ୍କର ଡେଭଲପମେଣ୍ଟ କରେ, ୟାରି ମାଧ୍ୟମରେ ଭାଷା ସାହିତ୍ୟର ଡେଭଲପମେଣ୍ଟ କରେ। କଥା ଚାରିଟା ଜିନିଷ, ଏ ଚାରିଟା ଜିନିଷ ହେଉଛି ଭାଷା, ସାହିତ୍ୟ, କଳା, ସଂସ୍କୃତି ହେଉଛି ଆମ ସମାଜର ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ, ଯାହା ଉପରେ ଆମେ ଛିଡ଼ା ହେଇଛୁ, ଆମ ସମାଜ ଛିଡ଼ା ହେଇଛି, ଆମର ବେସ୍ ଯାହା ଯେଉଁଟାକୁ ଆମେ କହୁ ସେ ଜିନିଷଟା ତିଆରି ହେଇଛି। ତେଣୁ ଆମେ କେବେ ସେ ଜିନିଷରୁ ଦୂରେଇବା କଥା ନୁହେଁ। ଠିକ୍ ସେମିତି ଶେଫାଳୀରେ ମଧ୍ୟ ମୁଁ ସେଇଆ କରୁଛି, କାଦମ୍ବିନୀରେ ମଧ୍ୟ ମୁଁ ସେଇଆ କରୁଥିଲି। ଏଠି ଆଉ ଗୋଟେ ଜିନିଷ ବହୁତ ଭଲ ଭାବରେ ମୁଁ କରେ, ଗ୍ରୁପ୍ ଅଫ୍ ଆର୍ଟିଷ୍ଟ ଯେଉଁ କଥାଟା କହିଲି, ସେଥିରେ ହେଉଛି ଆମ ଓଡ଼ିଶାର କଳା, ଯେମିତିକି ଆମର ଆର୍ଟ କେବଳ ଶେଫାଳୀର ସବୁ ଜିନିଷରେ ତିଆରି ହୁଏ। ସେ ଝୋଟି ହଉ, ସେ ପଟ୍ଟଚିତ୍ର ହଉ, ଆମର ଜିନିଷ ସବୁ ଜିନିଷ ଶେଫାଳୀର ଯେକୌଣସି ପ୍ରଡ଼କ୍ଟରେ ସେସବୁ ଜିନିଷ ଦିଆ ହେଇକିରି ସୁନ୍ଦର ଭାବରେ ସେଇଟା ତିଆରି ହେଇଥାଏ। ଠିକ୍ ସେମିତି କାଦମ୍ବିନୀ ସାହିତ୍ୟ ଏକାଡେମୀ, ତା ମାଧ୍ୟମରେ ମଧ୍ୟ ସେଇ ଗୋଟିଏ ଇଚ୍ଛା, ଭାଷା ସାହିତ୍ୟକୁ ଆଉ କେମିତି ଉନ୍ନତ କରାଯାଇ ତା ଜରିଆରେ ଆଉ କେମିତି ସମାଜ ସେବା କରାଯାଇପାରିବ। ସେମିତି ଯେମିତିକି ସେଥିରେ ଆଗାମୀ ଦିନରେ ଆମେ ବହୁତ ଗୁଡ଼ା ପ୍ଲାନ୍ କରିଛୁ, ଯେଉଁଟାକୁ ମୁଁ ଏବେ କହୁନାହିଁ। ଭାଷା ସାହିତ୍ୟକୁ ନେଇକରି ହିଁ କାଦମ୍ବିନୀ ସାହିତ୍ୟ ଏକାଡେମୀ ପୁରା କାମ କରିବ।
ତ ମ୍ୟାଡ଼ାମ୍, ଡେଫିନେଟଲି ଆଜିକା ଡେଟ୍ରେ ମାର୍କେଟରେ କମ୍ପିଟିସନ୍ ବହୁତ ବଢ଼ିଯାଇଛି। ଯେଉଁ ଫିଲ୍ଡ ବି ଦେଖନ୍ତୁ, ସେଇ ଫିଲ୍ଡରେ ବହୁତ ଅଣ୍ଟରପ୍ରିନର୍ସ ମାନେ ଆସୁଛନ୍ତି, ଆସ୍ପାୟାର କରୁଛନ୍ତି, ଗ୍ରୋ କରୁଛନ୍ତି। ତ ସିମିଲାରଲି ଆଜିକା ଡେଟ୍ରେ ବହୁତ ସାରା ବୁଟିକ୍ସ ବି ଅଛି, ଓପନ୍ ହେଉଛି, ଟାର୍ଗେଟ୍ ମାର୍କେଟକୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରାଯାଉଛି। ତ as a business women definitely ଆପଣ କନଜ୍ୟୁମର ନିଡ୍ସକୁ ଦେଖିଥିବେ, କନଜ୍ୟୁମର ଡିମାଣ୍ଡସକୁ ଦେଖିଥିବେ। ତ ଏତେ କମ୍ପିଟିସନ୍ ମଝିରେ କେମିତି ଶେଫାଳୀର ଯେଉଁ ଅଥେଣ୍ଟିକ୍ କାମ ଅଛି, ଯେମିତି ଆପଣ କହିଲେ ଆମେ ନିଜ ଚିତା ହଉ, ଝୋଟି ହଉ, ଯାହା ବି ପଟ୍ଟଚିତ୍ର ହଉ, ନିଜ କାମ କରୁ, ତ ତାକୁ କେମିତି ବଜାୟ ରଖିଛନ୍ତି?
ଯେଉଁ ଏଣ୍ଟରପ୍ରିନିୟରସିପ୍ ଆଉ କମ୍ପିଟିସନ୍ ଦୁଇଟା ଶବ୍ଦ କହିଲ, ମୁଁ ନା ଆଜି ପର୍ଯ୍ୟନ୍ତ ଏ ଦୁଇଟା ଯାକ ଶବ୍ଦରେ ଯାଇନି, ନା ଏଣ୍ଟରପ୍ରିନିୟରସିପ୍ରେ ଯାଇଛି ନା କମ୍ପିଟିସନ୍ରେ ଯାଇଛି। ମୁଁ କେବଳ କାମ ଦେଖେ। ଯେଉଁ କାମ ମୋତେ ଈଶ୍ୱର ଦେଇଛନ୍ତି ସେ କାମକୁ ମୁଁ କେମିତି ମନ ଧ୍ୟାନ ଦେଇକି ଭଲ କରିବି, ସେଥିପାଇଁ ଯେତେ କଷ୍ଟ କରିବାକୁ ପଡ଼େ, ରାତି ଅନିଦ୍ରା ହେବାକୁ ପଡ଼େ, ଇଭେନ୍ ପେଟରେ ଓଦା କନା ବି ଦେବାକୁ ଯଦି ପଡ଼ିବ, ମୁଁ ଦେଇକିରି କରିଛି ଆଉ କରିବି। ତେଣୁ କମ୍ପିଟିସନ୍ ଆଉ ଏଣ୍ଟରପ୍ରିନିୟରସିପ୍ ଦୁଇଟା ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଭାବିନି। ହଁ, ପ୍ରଶ୍ନ ଯେତେବେଳେ ପଚାରୁଛ ଏଇଗୁଡ଼ାକୁ ଏଣ୍ଟରପ୍ରିନିୟରସିପ୍ ନିଶ୍ଚିତ ଭାବରେ କୁହାଯିବ। ଆଉ ମାର୍କେଟ ବର୍ତ୍ତମାନ ବହୁତ କମ୍ପିଟେଟିଭ୍ ମାର୍କେଟ, କିନ୍ତୁ ମୁଁ କେବେ ବି ମୋର ପିଓରିଟିରୁ ଏପଟ ସେପଟ ଆଜି ପର୍ଯ୍ୟନ୍ତ ହେଇନି ବା ହେବିନି। ତାର ପ୍ରମାଣ ହେଉଛି କାଦମ୍ବିନୀ ପତ୍ରିକା। କାହିଁକିନା ମଣିଷ କ'ଣ କରୁଛି କ'ଣ କହୁଛି ସମସ୍ତେ ଦେଖିବେ ଯେ ଇଏ ଯାହା କହୁଛି ତା କଥାରେ ସତ୍ୟତା କେତେ ଅଛି। ମୁଁ କାଦମ୍ବିନୀ ପତ୍ରିକା ମାଧ୍ୟମରେ ଯାହା ଆଜି ପର୍ଯ୍ୟନ୍ତ କରିଆସିଛି, ସାମାନ୍ୟତମ ମୁଁ ଡେଭିଏଟ୍ କରିନି। ମୁଁ ଯେଉଁ କଥା କହିଛି, ମୁଁ ଶେଫାଳୀରେ ବି ଠିକ୍ ସେମିତି। ଶେଫାଳୀ the brand, the designer house ଯେଉଁଟା, ସେଥିରେ ଡେଭିଏଟ୍ କରିବାର ନାହିଁ। ଆମେ କମ୍ପିଟିସନ୍କୁ ସାମ୍ନା କରିବାକୁ ଯାଇ ମୁଁ ଦୁଇଟା ସବ୍ ବ୍ରାଣ୍ଡ ଶେଫାଳୀ କରିଛି, ସେଇଟା ହେଉଛି କରାବି ଆଉ ଗ୍ୟାଲନ୍। ସେଇଟା କମ୍ପିଟିସନ୍କୁ ଫେସ୍ କରିବା ପାଇଁ ସେଇଟା ତିଆରି ହେଇଛି। ଶେଫାଳୀ କିନ୍ତୁ purest of the pure last ପର୍ଯ୍ୟନ୍ତ ବଜାୟ ରହିବ। It's my mother.
Definitely and absolutely you are the woman of your words. Madam, ଆଜିକା ଡେଟ୍ରେ ଆପଣ ବହୁତ ହି ଏଷ୍ଟାବ୍ଲିଶଡ ହେଇଯାଇଛନ୍ତି, ସକ୍ସେସଫୁଲ୍ ହେଇଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, ମୋଟିଭେଟ୍ କରୁଛନ୍ତି, ଚିୟର କରୁଛନ୍ତି, ଏନକରେଜ୍ କରୁଛନ୍ତି। କିନ୍ତୁ ଡେଫିନେଟଲି ଯେବେ ଷ୍ଟାର୍ଟ କରିଥିବେ, ଆଗରୁ ଇତି ସାମନ୍ତ ଥିଲେ, କିନ୍ତୁ ଆଜି ଦ ଇତି ସାମନ୍ତ ଅଛନ୍ତି। ତ ସେହି ଜର୍ଣ୍ଣିଟା ତ ବହୁତ ହି ଲମ୍ବା ଥିବ, ବହୁତ ବଡ଼ ଥିବ, ବହୁତ କିଛି ଡିଫିକଲ୍ଟିଜ୍, ଚ୍ୟାଲେଞ୍ଜେସ୍ ଆସିଥିବ। କିନ୍ତୁ ଇନ୍ ସର୍ଟ ଯଦି ଆପଣ ଆମକୁ କହିପାରିବେ ତ ବହୁତ ଶିକ୍ଷଣୀୟ ଜିନିଷ ଆମେ ତାଠୁ ନେଇପାରିବୁ।
ଇନ୍ ସର୍ଟ, ମୁଁ ସବୁବେଳେ କୁହେ ଯେକୌଣସି କାମ, ମୁଁ ଆଜି ମୋ ଫେସବୁକ୍ ପୋଷ୍ଟରେ ମୁଁ ପ୍ରାୟତଃ ଲେଖେ, ଜୀବନ ମାନେ ଅନ୍ଧାର ଆଲୁଅ, ଉଠାଣି ଗଡ଼ାଣି, ସୁଖ ଦୁଃଖ, ହସ କାନ୍ଦ, ଏସବୁ ଜିନିଷ ରହିଛି ଜୀବନ ଯାତ୍ରାରେ। ଜୀବନକୁ ସବୁବେଳେ ଗୋଟେ ବହି ଭାବରେ ଆମେ ଦେଖୁ, ଏଇଟା ଆଗରୁ କୁହାଯାଇଛି, ମୁଁ କିଛି ନୂଆ କଥା କହୁନାହିଁ। ତେବେ ବହିଟି ପଢ଼ିବାକୁ ହେଲେ ଆମକୁ ପୃଷ୍ଠା ନଉଟେଇବାକୁ ପଡ଼େ। ଠିକ୍ ସେମିତି ଜୀବନ ଯାତ୍ରାରେ ଆଗକୁ ଆଗେଇବାକୁ ହେଲେ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ମୁଁ ଇନ୍ ସର୍ଟ ଯେଉଁଟା କହିଲ, ମୁଁ କହିବି, ମୁଁ ଯାହା କାମ କରେ ସତ୍ୟତାର ସହ କରେ, ନିଷ୍ଠା ସହକାରେ କରେ, ପୂର୍ଣ୍ଣ ସମର୍ପିତ ହେଇକିରି କରେ ଏବଂ କେବେ ମୁଁ ଭାବେ ନାହିଁ ଯେ ନା ଆଉ ହେବନି, ଏଥର ଥକି ପଡ଼ିଲି, ମୁଁ ଏଇଟା କେବେ ଭାବେନି। କାହିଁକି ମୁଁ ଈଶ୍ୱରଙ୍କୁ ପୂର୍ଣ୍ଣ ସମର୍ପିତ। ଯଦି ନହେଲା, ସବୁଥିରେ ସଫଳତା ସମସ୍ତେ ପାଆନ୍ତିନି, ମୁଁ ବି ସେମିତି ପାଇଛି ବୋଲି ଆଦୌ ନୁହଁ। ବହୁତ କଷ୍ଟ, ପଡ଼ି ଉଠି ଖଣ୍ଡିଆ ଖାବରା କେତେ ହେଇଛି ଯେ ତାର ମାନେ ଲମ୍ବା, କେବେ ଯଦି ଆତ୍ମଜୀବନୀ ଲେଖେ ତାହେଲେ ଲୋକ ଜାଣିବେ। ତେବେ ସବୁର ଉପରେ ମୁଁ ଭାବେ ଏଇଟା ଈଶ୍ୱରଙ୍କର ଇଚ୍ଛା ଥିଲା, ଈଶ୍ୱର ଏହା ଚାହୁଁଥିଲେ। ମଣିଷ ଯେତେବେଳେ ସେଇ ଜିନିଷଟା ଭାବିଦେବ ଆଉ ଏତେ ବେଶୀ ଦୁଃଖ ଲାଗିବନି ବା ହାରିଯିବନି।
ଲୋକମାନଙ୍କ ପାଇଁ ଆପଣ ଆଜି ଗୋଟେ ପ୍ରେରଣା ସାଜିଛନ୍ତି, କିନ୍ତୁ ଡକ୍ଟର ଇତି ସାମନ୍ତଙ୍କ ପ୍ରେରଣା, ରୋଲ୍ ମଡେଲ, ଇନ୍ସପିରେସନ୍ କିଏ ଥିଲେ?
ଡକ୍ଟର ଇତି ସାମନ୍ତଙ୍କ ରୋଲ୍ ମଡ଼େଲ ଅଲୱେଜ୍ ତାଙ୍କ ମା, ମୋ ମା ଶେଫାଳୀ, ଯାହାର ଡାକ ନାଁ ମୁଁ କହିଲି ନୀଲିମା ରାଣୀ ସାମନ୍ତ। କାହିଁକି ନା ମୁଁ ଗୋଟିଏ ନାରୀ ଚରିତ୍ରକୁ ସାମଗ୍ରିକ ଭାବେ ଦେଖିଛି, ସିଏ ହେଉଛି ମୋର ମା। ଯେଉଁଥିପାଇଁ ମୋର ସବୁ କାମ ନାରୀକୁ ଭିତ୍ତି କରି, ନାରୀକୁ ମାଧ୍ୟମ କରି, ନାରୀ ମନସ୍ତତ୍ଵକୁ ନେଇକରି ମୁଁ ଲେଖେ। ନାରୀର ସଂଘର୍ଷକୁ ମୁଁ ବହୁତ ପାଖରୁ ଦେଖେ, ବହୁ ପରିମାଣରେ ଚେଷ୍ଟା କରେ। ଯଦି ମୋତେ କିଛି ସୁଯୋଗ ମିଳୁଛି, ମୋ ହାତରେ କିଛି ସୁବିଧା ଅଛି, ତାକୁ କିଛି ଟିକେ ସାହାଯ୍ୟ କରିହେବ ବା ସହଯୋଗ କରିହେବ, ମୁଁ ପ୍ରାଣପଣେ ଚେଷ୍ଟା କରିଥାଏ କରିବା ପାଇଁ। ଯେଉଁ କଥା ଗୁଡ଼ାକ ମୁଁ ଏଇଠି କହିଲି ନା, ଏସବୁ କଥା ମୁଁ ମୋ ମାଠୁ ଶିଖିଛି।
ମୋ ମାଆର ଗୋଟେ ମୂଳ ମନ୍ତ୍ର ହେଲା ଜୀବନର, ଅଖ ବୁଲୁଥାଏ ଚକ ବୁଲୁଥାଏ ବୁଲି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି।
ମାନେ କେତେ ଡିପ୍ ମିନିଂ ଅଛି, କେତେ ଅଣ୍ଡରଷ୍ଟାଣ୍ଡିଂ ରହିଛି ଆପଣଙ୍କ ମାଙ୍କର ଯେଉଁ ଚରିତ୍ରଟି ଅଛି, ଆପଣଙ୍କ ମାଧ୍ୟମରୁ ବହୁତ ହି ସୁନ୍ଦର ଭାବେ ଝଲକୁଛି। ତ madam, last but not the least, ଏତେ ଷ୍ଟ୍ରଗଲ୍ ପରେ ଯାହା କିଛି ବି ପାଇଛନ୍ତି, ଡେଫିନେଟଲି ଜମାରୁ କମ୍ ନୁହଁ। ଆମେମାନେ ତ ଆପଣଙ୍କୁ ଗୋଟେ ବହୁତ ହି ଅଲଗା ଲେଭେଲରେ ଦେଖୁଛୁ। ତ ଦେଖୁଥିବା ସବୁ ସେହି ଏସ୍ପାଇରିଂ ଅଣ୍ଟରପ୍ରିନର୍ସ କୁହନ୍ତୁ, ନାରୀ କୁହନ୍ତୁ, ଯେହେତୁ ଆପଣ ହେଉଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ଟ୍ରୁ ଡେଫିନେସନ୍, ୱିମେନ୍ର ଫାଇନାନ୍ସିଆଲ ଷ୍ଟେବିଲିଟି, ୱିମେନ୍ର ଶକ୍ତି କ'ଣ, ପାୱାର କ'ଣ, ଆପଣ ତାହା ଦେଖେଇ ଦେଇଛନ୍ତି। ତ ଦେଖୁଥିବା ଦର୍ଶକମାନଙ୍କ ପାଇଁ କ'ଣ ଗୋଟେ ହୃଦୟର ଆନ୍ତରିକ ବାର୍ତ୍ତା ଆପଣ ପ୍ରଦାନ କରିବା ପାଇଁ ଚାହିଁବେ?
ମୁଁ ସେଇ କଥା କହିବି, ଯେଉଁ କାମ ଦେଇଛନ୍ତି କେବେ କୌଣସି କାମକୁ ନା ଛୋଟ ବୋଲି ଭାବନ୍ତୁ ନାହିଁ। ଯେଉଁ କାମ ମିଳିଛି ଭାବନ୍ତୁ ଈଶ୍ୱରଙ୍କର ଏଇଟା ଆଶୀର୍ବାଦ ମୋ ପ୍ରତି। କାହିଁକି ନା ଦିନେ ମୁଁ କାଦମ୍ବିନୀ ଆରମ୍ଭ ଯେତେବେଳେ କରିଥିଲି, ବହୁତ ଲୋକ ବହୁତ କଥା କହିଥିଲେ, ଇଏ କିଛି ଜାଣିନି, ଇଏ କ'ଣ କରିବ। ମୁଁ କେବେ କିଛି ନ ଜାଣିବାଟାକୁ ଜମା ଛୋଟ ବୋଲି ଭାବେନି। କିଛି ନ ଜାଣିବାଟା ଆଜ୍ଞା ବହୁତ ବଡ଼ ଜିନିଷ। ଯେଉଁ କାମ ମିଳୁଛି ତାକୁ ଈଶ୍ୱରଙ୍କ ଆଶୀର୍ବାଦ ଭାବି ପୂର୍ଣ୍ଣ ସମର୍ପିତ ହେଇ ମନ ଧ୍ୟାନ ଦେଇକି ନିଷ୍ଠା ସହକାରେ କରିଯାଆନ୍ତୁ। ଫଳ ଜମା ଆଶା କରିବେନି, ଫଳ ଉପରବାଲା ହାତରେ। ଏଇଟା ଆମ ସଂସ୍କୃତିରେ କୁହାଯାଇଛି, ଆମ ଇତିହାସ ଆମ ପୁରାଣରେ କୁହାଯାଇଛି। ଗୀତା, ଭାଗବତ, ରାମାୟଣ, ମହାଭାରତ ଯାହା ପଢ଼ିବେ, ଆମେ କେବଳ କର୍ମ କରିବା, ଫଳ ଉପରବାଲା ହାତରେ।
ଅନ୍ତକୁ ମୁଁ ଏତିକି ହିଁ କହିବି ମ୍ୟାଡ଼ାମ୍, ଏତେ ସୁନ୍ଦର ଧାରଣାର ସହିତ, ଗୋଟେ ସୁନ୍ଦର ଚିନ୍ତାଧାରା ସହିତ ଆମେ ଆରମ୍ଭ କରିଥିଲେ। ଯେଉଁ ଜିନିଷର ଆରମ୍ଭ ଅଛି, ଶେଷ ମଧ୍ୟ ଅଛି। କଥା ହଉ ହଉ କେମିତି ସମୟ ବ୍ୟତୀତ ହେଇଗଲା, ସତରେ ଜମାରୁ ଜଣା ପଡ଼ିଲାନି। ଆଜି ଆପଣଙ୍କ ମାଧ୍ୟମରୁ ମୁଁ ସତରେ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ବହୁତ କିଛି ଶିଖିପାରୁଛି ଆଉ ଆଶା କରୁଛି ଆମ ଦର୍ଶକମାନେ ବି ଏହି ଇଣ୍ଟରଭ୍ୟୁଟାକୁ ଦେଖିକି ଗୋଟେ ଏନଲାଇଟମେଣ୍ଟକୁ ଫିଲ୍ କରିଥିବେ। ଡେଫିନେଟଲି ଏତେ କିଛି ସମ୍ଭାଳୁଛନ୍ତି, ଗୋଟେ ଟାଇମ୍ରେ ଏତେ ସାରା ରେସ୍ପନ୍ସିବିଲିଟିସ୍ ଅଛି, ଷ୍ଟିଲ୍ ଆପଣ ଟାଇମ୍ କାଢ଼ିଲେ ବିଜି ସେଡ୍ୟୁଲରୁ, ଆମ ସହିତ ଗୋଟେ ଏତେ ସୁନ୍ଦର ସେସନ୍ ନେଲେ, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ମୁଁ ଆପଣଙ୍କୁ ହୃଦୟର ସହ ଅର୍ପଣ କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍, ଏମିତି ହିଁ ଆଗକୁ ବଢ଼ନ୍ତୁ ଆଉ ଚାନ୍ସ ମିଳୁ କି ଆପଣ ଯେତେ ଆଗକୁ ଯାଆନ୍ତୁ, ଆମେ ସେତିକି ଆପଣଙ୍କୁ ଇଣ୍ଟରଭ୍ୟୁସ୍ ନେଇପାରୁ। ତ heartily thank you so much.
ବହୁତ ବହୁତ ଧନ୍ୟବାଦ ଝିଅ। PPL Odia ଗୋଟେ ବହୁତ ପପୁଲାର ୟୁଟ୍ୟୁବ୍, ମାନେ ଯେତେବେଳେ ଖୋଲିଦେବ କୌଣସି ଅନଲାଇନ୍ ଜିନିଷ PPL ଯେମିତି ହେଲେ ଆସୁଥିବ। ଖାଲି ସେତିକି ନୁହଁ, ମୁଁ ଯେଉଁ ମିଟିଂକୁ ଯାଏ, ଯାହା କରେ, ସବୁବେଳେ ଦେଖେ PPL ନିଶ୍ଚିତ ଭାବରେ ସେଠି ପ୍ରେଜେଣ୍ଟ ଥିବ ଏବଂ ବହୁତ ୱାଇଡ଼ଲି ସର୍କୁଲେଟେଡ଼। ମୁଁ ବି ବହୁତ ଖୁସି, ସେମାନେ ସ୍ଥିର କରିଛନ୍ତି ମୋର ଗୋଟେ ଛୋଟିଆ ଟକ୍ ନେଇକିରି ଲୋକଙ୍କ ସାମ୍ନାରେ ପହଞ୍ଚେଇବାକୁ। ମୁଁ ବି ନିଶ୍ଚିତ ଭାବରେ ବହୁତ ଖୁସି। ମୁଁ ଆଶା କରିବି ଏମିତି ଆମର ଯେଉଁ ଜିନିଷ, ମୁଁ ସବୁବେଳେ ଆଶା କରେ ଆମର ଯେଉଁ ଜିନିଷ, ଯେଉଁମାନେ ମନ ଦେଇକି ଯେଉଁ ଜିନିଷ ଭଲ କରୁଛନ୍ତି, ସେ ଜିନିଷ ଆହୁରି ଆହୁରି ଆଗକୁ ଯାଉ। ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଡାକିବି ଏବଂ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଡାକିବି PPL ମାଧ୍ୟମରେ ସମସ୍ତେ ଜାଣନ୍ତୁ, ଶେଫାଳୀ ଡିଜାଇନର ହାଉସ୍ ମାଧ୍ୟମରେ ମୁଁ କେବଳ ଆଉ କେବଳ ସମର୍ପିତ ହେଇଛି ଆମର ସଂସ୍କୃତି ପାଇଁ, ଆମର କଳା ପାଇଁ। ଯେଉଁମାନେ ଏଠିକି ଆସିବେ ସେମାନେ ଜାଣିପାରିବେ ମୁଁ କାଣିଚାଏ ବି ମିଛ କହୁନାହିଁ। ଥରେ ଶେଫାଳୀ ଡିଜାଇନର ହାଉସ୍ ଆସିଲେ ମାନେ ଜାଣିଯିବେ ଶେଫାଳୀ ହେଉଛି ସତ୍ୟତାର ପ୍ରତୀକ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଶେଫାଳୀ, ଶେଫାଳୀ ପଛର କାହାଣୀ ଆଉ ଶେଫାଳୀର ରଚୟିତା ଡକ୍ଟର ଇତି ସାମନ୍ତଙ୍କର ଏତେ ସୁନ୍ଦର ଗୋଟେ ସଫର। ତ ବର୍ତ୍ତମାନ ଆମେ ଏଇଠି ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. ଧନ୍ୟବାଦ, ଜୟ ଜଗନ୍ନାଥ, ରାଧେ ରାଧେ।